ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଯେଉଁ ମାଷ୍ଟର ସିରିଜ୍ କ୍ଲାସ୍ ଷ୍ଟାର୍ଟ କରିଥିଲେ chapter problems based on ages ଉପରେ, ଆଜି ସେଇ ଚାପ୍ଟରର ଆଉ କିଛି କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏ ଭିଡ଼ିଓରେ ଆମର କେଉଁ ପ୍ରକାର କ୍ୱେଶ୍ଚିନ୍ ସବୁ ଅଛି। Type 7, question number 11. The age of Ram and Mohan differs by 16 years. 6 years ago, Mohan's age was thrice that of Ram's. 6 years ago. 6 years ago, Mohan is to Ram. Mohan is 3 times or thrice as that of Ram. If ଯଦି ରାମ ଆମର 1 ହେଲା, ତାହେଲେ ମୋହନ ହେବ 3। ତାହେଲେ ଏଠି ସେ କ'ଣ ଦେଇଛି ନା, the ages of Ram and Mohan differs by 16 years. ମାନେ ୟାଙ୍କର ଏଜ୍ର ଡିଫରେନ୍ସ ହେଉଛି କାହାର? ମୋହନ ଆଉ ରାମର ଏଜ୍ର ଡିଫରେନ୍ସ ହେଉଛି 16 ଇୟର୍ସ। ଆଚ୍ଛା, ତାମାନେ ଯଦି ଡିଫରେନ୍ସଟା ଆମର 16 ଇୟର୍ସ ଅଛି, ସେ ପ୍ରିଭିୟସ୍ ହଉ ବା ପ୍ରେଜେଣ୍ଟ ହଉ ବା ଫ୍ୟୁଚର୍ ହଉ, ସବୁବେଳେ ଡିଫରେନ୍ସଟା ଆମର ସମାନ ରହିବ। ତାହେଲେ ଏଠି ଆମେ ଦେଖିବା କ'ଣ ନା, 3x minus x is equal to 16. This implies 2x is equal to 16. This implies x is equal to 16 by 2, that is equal to 8. ସେ କ'ଣ ପଚାରିଛି? Find the sum of their ages. ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କ'ଣ ନା, 6 ଇୟର୍ ପୂର୍ବରୁ ତାଙ୍କର ଟୋଟାଲ୍ ଏଜ୍ କେତିକି ଥିଲା ଆମେ ଦେଖିବା। ତାହେଲେ ଟୋଟାଲ୍ ଏଜ୍ ହେବ, ହେଲା, ଲେଖିଦେଉଛି ମୁଁ ଏଠି, 6 years ago total age or total ages is equal to 3x plus x, so that is equal to 4x, so that is equal to 4 into 8, so that is equal to 32 years. ଆଚ୍ଛା, 6 ବର୍ଷ ପୂର୍ବରୁ ତାଙ୍କର ଟୋଟାଲ ଥିଲା 32 ଇୟର୍ସ। ତାହେଲେ ଆଟ୍ ପ୍ରେଜେଣ୍ଟ କେତିକି ହେବ? ଆଟ୍ ପ୍ରେଜେଣ୍ଟ ହେବ ଆମର 32 ପ୍ଲସ୍, ଆପଣ ଦେଖନ୍ତୁ, ମୋହନର ଏଜ୍ 6 ବର୍ଷ ବଢ଼ିବ, ରାମର ଏଜ୍ ମଧ୍ୟ 6 ବର୍ଷ ବଢ଼ିବ। ତାହେଲେ ଟୋଟାଲ ଆମର 12 ଇୟର୍ସ ବା 12 ବର୍ଷ ବଢ଼ିଲା। ତାହେଲେ 32 plus 12, so that is equal to 44 years. 44 years. ତାମାନେ ଏଠି ଆମର ଅପସନ୍ 2ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଆଜିର ଏ ଭିଡ଼ିଓର ନେକ୍ସଟ କ୍ୱେଶ୍ଚିନ୍। ଟାଇପ୍ ମିସେଲେନିୟସ୍। ଆମର ଯାହା ବି ଭେରାଇଟି ଥିଲା ତାକୁ ଆମେ ସଲ୍ଭ କରିଦେଲେ। ବର୍ତ୍ତମାନ କିଛି ମିସେଲେନିୟସ୍ କ୍ୱେଶ୍ଚିନ୍ ଆମେ ତାକୁ ସଲ୍ଭ କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆପଣ ଯଦି ମୋ ଚ୍ୟାନେଲରୁ ମ୍ୟାକ୍ସିମମ୍ ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲର ସବୁ ଭିଡ଼ିଓ ଆପଣ କମ୍ପ୍ଲିଟଲି ଦେଖନ୍ତୁ, ସୋ that ଆପଣ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ମୁଁ ଏଠି ଦୁଇଟି ବା ତିନିଟି ଏମିତି କ୍ୱେଶ୍ଚିନ୍ ସଲ୍ଭ କରୁଛି। ଏଇଥିପାଇଁ ସଲ୍ଭ କରୁଛି ଯେ ଆପଣ ତାକୁ ଡିଟେଲ୍ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆଉ ମୋର ସଲ୍ୟୁସନ୍ ନ ଦେଖିକି ମଧ୍ୟ ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ, ସୋ that ଆମେ ଏମିତି ଛୋଟ ଛୋଟ ଷ୍ଟେପ୍ ନେଇକି ଆମେ ଚାପ୍ଟରଟି କମ୍ପ୍ଲିଟ୍ କରିବା। Joyce is twice as old as Vijay and half as old as Suresh. If the sum of Suresh and Vijay's ages is 85 years, what is Joyce's ages in years? ଆଚ୍ଛା, ଏଠି ଆମର ତିନି ଜଣ ସେ ଦେଇଛି, ଜଏସ୍, ବିଜୟ ଆଣ୍ଡ ସୁରେଶ। ସେ କ'ଣ କହିଛି ନା, Joyce is twice as old as Vijay. ହେଲା, ଜଏସ୍ ହେଉଛି Twice as old as Vijay. ଠିକ୍ ଅଛି, Jayesh is twice as old as Vijay and half as old as Suresh. ମାନେ ସୁରେଶର ଇଏ ହାଫ୍ ହେବ, ତାହେଲେ ସୁରେଶ ଆମର କେତିକି ହେବ? ୟାର ଡବଲଟା ହେଇଯିବ, ମାନେ ସୁରେଶ ହେବ ଆମର 4। ତାହେଲେ ସେ କ'ଣ କହିଛି? Sum of ages of Suresh and Vijay. Vijay ଆଉ ସୁରେଶ ୟାଙ୍କର ଏଜ୍ ଦେଇଛି ସେ 85 ଇୟର୍ସ। ତାହେଲେ ମୁଁ ଲେଖିଦେବି x plus 4x is equal to 85 years. This implies 5x is equal to 85 years. This implies x is equal to 85 by 5. ସେ ହେଇଗଲା ଆମର 17 years. ସବୁ ଆପଣ ଇୟର୍ସ ଲେଖିଦେଇପାରିବେ, ଇୟର୍ସ। ତାହେଲେ ସେ ପଚାରିଛି କ'ଣ ନା ଜଏସ୍ ଏଜ୍ ଇନ୍ ଇୟର୍ସ। ଆଚ୍ଛା, ଜଏସ୍ର ଏଜ୍ ବର୍ତ୍ତମାନ ସେ କେତିକି ପଚାରିଛି। ଜଏସ୍ର ବର୍ତ୍ତମାନ ଏଜ୍ ହେଉଛି କ'ଣ ନା 2x। So Jayesh is equal to 2x, so that is equal to 2 into 17, so that is equal to 34 years. 34 years. ତାମାନେ ଏଠି ଆମର ଅପସନ୍ 1ଟି ହେଲା ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.